ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ପୁରା ମାନେ ପାଖାପାଖି 8ଟା ହେଇଛି। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ good morning and love you. ଆଉ ମା ଆଜି ଗାଧେଇ ସାରିଛନ୍ତି। ଆଜି ଟିକେ ଜଲ୍ଦି ଗାଧେଇ ଦେଲେ ମା। ଆଉ ଗାଧେଇକି କ'ଣ କରୁଛନ୍ତି ନା ଆସିଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଆସିଛି, ବାକି ମୁଁ ଭିଡ଼ିଓ କରୁଛି, ମୁଁ କିଛି କରୁନି। ମା କ'ଣ କରୁଛନ୍ତି ନା ଆଜି ପୋଇ ଗୁଡ଼ାକ ସବୁ ତୋଳି ନେଉଛନ୍ତି। ମାନେ ସେଇ ଗଛ ଗୁଡ଼ାକ ନା ସେ କୁଣ୍ଡ ଗୁଡ଼ାକରେ ଠିକ୍ସେ ବଢ଼ି ପାରୁନି, ଆଉ ତ ସେଥିପାଇଁ ମାନେ ଗଛ ସବୁ ପୁରା ଉପାଡ଼ି ନେଉଛେ। ମାନେ ସେଇ ମାନେ ତଳେ ଯେମିତି ହେବ, ଛାତ ଉପରେ ତ ସେମିତି ହେବନି, ଆପଣମାନେ ଜାଣିଛନ୍ତି ତ। କିନ୍ତୁ ତଥାପି ହେଇଥିଲା, ଅଧା ଅଧା ହେଉଛି ଆଉ ଅଧା ହେଉନି ହେଲା। ମାନେ ଯେଉଁଗୁଡ଼ାକ ବେଶୀ ମାନେ ଗୋଟେ ମାନେ ଜାଗାରେ ମେଞ୍ଚେ ମଞ୍ଜି ପଡ଼ିଯାଇଛି, ମେଞ୍ଚେ ଗଛ ବାହାରିଛି, ସେଗୁଡ଼ାକ ଜମା ବି ଠିକ୍ସେ ହେଉନି ହେଲା। ଯେତିକି ପାରିଲେ ତାକୁ ଅଲଗା ଅଲଗା ପୋତିକି ରଖିଥିଲେ, କିନ୍ତୁ ଏବେ ତ ହେଉନି। ତ ସେଥିପାଇଁ ଗଛ ଗୁଡ଼ାକ ବୁଢ଼ା ବି ହେଇଯାଉଛି, ପତ୍ର ପାଚି ଯାଉଛି, ତ ସେଥିପାଇଁ ତାକୁ ଉପାଡ଼ି ନିଆହେଉଛି। ଆଉ ମାନେ ଯେଉଁଗୁଡ଼ାକ ଫାଙ୍କା ରହୁଛି, ସେଠି ବାସ୍ ଏମିତି ଗୋଟେ ଦୁଇଟା ଗଛ ହିଁ, ବଡ଼ ବଡ଼ ଗଛ, ଭଲ ଗଛ ଦେଖିକି ଟିକେ ଲଗେଇ ଦିଆହେଉଛି, ଆଉ ସବୁକୁ ଉପାଡ଼ି ନେଉଛି। ଆଉ ନେଇକି ମାନେ ଆଣ୍ଟିକୁ ବି ଟିକେ ଦେବା, ଅନର ଆଣ୍ଟି ବି ସେ ବି, ତାଙ୍କୁ ବି ଟିକେ ଦେବା। ଆଉ ଏଠି ଦେଖନ୍ତୁ, ମୋ ପୁଦିନା ପତ୍ର ଗୁଡ଼ାକ ନଷ୍ଟ ହେଇଯାଉଛି, ଖରାରେ ପୋକ ଲାଗିଯାଉଛି। ଆଉ ବଡ଼ ବଡ଼ ଗଛ ଟିକେ ହେଉଛି ଲଗେଇଦେଲେ। ଆଉ ସେ ଗେଣ୍ଡୁ ଗଛ ଦୁଇ ଚାରିଟା ହେଇଥିଲା, ସେଗୁଡ଼ାକ ବେକାର, ଏବେ ଖରାଦିନରେ ହେବନି। ଗୋଟେ ଦୁଇଟା ଗଛ ରଖିକି ଆଉ ସେଇଟା ସବୁ ମାଆକୁ କହିଲି ଉପାଡ଼ି ଦେବା ପାଇଁ। ତ ଏଗୁଡ଼ାକ ପାଣି ବି ସେଇ ଭିତରେ ଗଛ ଗୁଡ଼ାକ ଦିଆହେଉଛି ଟିକେ। ଏବେ ତ ଖରାଦିନ ଜାଣିଛନ୍ତି, ତ ଟିକେ ଗଛରେ ପାଣି ନଦେଲେ ଗଛ ପୁରା ଶୁଖିଯାଉଛି। ଆଉ ଗଛ ଗୁଡ଼ାକ ଯେଉଁଟା ଲଗା ହେଲା, ସେଗୁଡ଼ାକ ବି ହେଉଛି ପାଣି ଦେଇତେ ହେଉଛି। ଆଉ ଛାତରେ ବି ଟିକେ ପାଣି ରଖାଯାଏ। ଆପଣମାନେ ବି ନିହାତି ଛାତରେ କିମ୍ବା ବାଲକୋନିରେ ଟିକେ ନା ଟିକେ ପାଣି ରଖନ୍ତୁ। ଏବେ ଖରାଦିନ ଆସୁଛି ନା, ଚଢ଼େଇମାନେ ଖାଇବେ ଟିକେ, ସରି, ପିଇବେ। ଆଉ ଏଇଠି ଦେଖନ୍ତୁ, ଆମର ଲିଚୁ ଗୁଡ଼ାକ କେତେ ବଡ଼ ବଡ଼ ହେଇଗଲାଣି। ଦେଖିଲେ ଖୁସି ଲାଗେ। ଛାତ ଉପରକୁ ଆସିଲେ ଆଗେ ଲିଚୁ ଗଛଟା ଦେଖିଦେଲେ ମନଟା ଖୁସି ହେଇଯାଏ। ତେଣୁ ସବୁ ମା ଧୋଇ ବି ଦେଉଛନ୍ତି ତାକୁ। ତାପରେ ହେଉଛି ଆମର ଟିକେ ଗଦିଟା, ମା ତାଙ୍କ ବେଡ଼୍ର ଯେଉଁ ଗଦିଟା, ସେଇଟା ଟିକେ କେତେ ଦିନରୁ ଖରାରେ ଦିଆହେଇନଥିଲା। ଦେବେ ଦେବେ ବୋଲି କାଲି ଶାଶୁ ବୋହୂ ଦୁଇ ଜଣ ଟେକି ଟେକି ଖଟରେ ନେଇକି ଟେକି ଟେକି ପକେଇଛେ। ଆଉ କାଲି ପକା ହେଇଛି, କାଲି ପୁରା ଦିନ ଯାକ ଖରାରେ ପଡ଼ିଛି। ତାପରେ ସେଇଠି ହିଁ ସେଇଟା ଚଉତିକି ରଖିଦିଆହେଇଥିଲା, ତଳକୁ ଆଉ ଆଣା ହେଇନି। ଆଉ ସେମିତି ତାକୁ ଢାଙ୍କେଇ ଦେଇକି ପଳେଇ ଆସିଥିଲେ। ଆଉ ମା ତାର ଏବେ ହେଉଛି କାଲି ବି ପିଟିଥିଲେ। ଏମିତି ପିଟିଲେ ଧୂଳି ଗୁଡ଼ାକ ବାହାରିଯାଏ, ଦେଖି ବି ପାରୁଥିବେ ଆପଣମାନେ, ଧୂଳି ବାହାରିଯାଏ। ଆଉ ଟିକେ ତୁଳା ଗୁଡ଼ାକ ବସିକି ଥାଏ ନା, ସେଇଟା ଟିକେ ଖସଖସିଆ ହେଇଯାଏ, ଭଲ ହୁଏ। ତ ସେଥିପାଇଁ ଟିକେ ପିଟି ପୁଟା ଦେଉଛନ୍ତି। କାଲି ବି କିଛି ପିଟିଥିଲେ, ଆଜି ବି ପିଟି ଦେଉଛନ୍ତି। କାଲି ପୁରା ଖରା ବାଜିଛି, ଆଜି ବି ଖରା ପୁରା ବାଜିଯିବ, ତାପରେ ତାକୁ ନେଇଯିବା। ତ ସେଗୁଡ଼ାକ ହେଉଛି କେତେ ବର୍ଷରୁ, ମା କହୁଥିଲେ ପାଖାପାଖି 8-9 ବର୍ଷ ହେଲାଣି ଖରା ଗଦିଟା ଖରାରେ ପଡ଼ିନଥିଲା। ତ ଆର ବର୍ଷ ଖରାରେ ବି ମା ମୋତେ କହୁଥିଲେ ଯେ ଚାଲ ପକାଇଦେବା। ଆଉ ଆର ବର୍ଷ ଏମିତି ସୁବିଧା ହେଲାନି। ମୁଁ ସେତେ ଘର ଏଇ ଘର କାମଟା ହେଉଥିଲା ନା, ସାମ୍ନା ରୁମ୍ ଗୁଡ଼ାକ ଯେଉଁ କାମ ହେଇଛି, ସେଗୁଡ଼ାକ ସେଇ ସମୟ ଚାଲୁଥିଲା। ମୁଁ କହିଲି ଥାଉ, ଏବେ ନେବାନି, ପରେ ନେବା। ତ ସେଥିପାଇଁ ଆର ବର୍ଷ ଆଉ ତାକୁ ପକେଇ ନଥିଲେ। ସେଥିପାଇଁ ଏ ବର୍ଷ ଯେତେବେଳେ ମା କହିଲେ ଚାଲ ନେଇକି ଖରାରେ ପକାଇଦେବା, ବହୁତ ଜୋର ବି ଖରା ହେଉଛି ତ ଆପଣମାନେ ଜାଣିଛନ୍ତି। ଆଉ ଏତେ ଖରା ପାଇଁ ସ୍କୁଲ ଫୁଲ ବି ସବୁ ଛୁଟି ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ହଉ, 2 ଦିନ ପଡ଼ିଥାଉ ଖରାରେ। ତ ସେଥିପାଇଁ ମା ତାଙ୍କର ଖରାରେ ପକେଇକି ଆସିକି ବେଳେବେଳେ ମଝିରେ ମଝିରେ 2-4 ଘଣ୍ଟାକୁ ଥରେ ଲେଖା ଆସୁଛନ୍ତି, ଦେଇ ବାଡ଼ିରେ ପିଟି ପିଟିକି ପିଟିକି ଯାଉଛନ୍ତି। ଆଉ ହେଉଛି ମୁଁ କିନ୍ତୁ ଗାଧେଇନି ଏବେ ଯାଏଁ ହେଲା। ମୁଁ ଟିକେ ରୋଷେଇବାସ କରୁଥିଲି। ରୋଷେଇ କରିସାରିକି ଯାଇଥିଲି ଛାତ ଉପରକୁ। କାଲି ରାତିରେ ହେଉଛି ଟିକେ ମଟର ବତୁରେଇ ଦେଇଥିଲି, ତ ସେଇ ମଟର ଆଳୁ ତରକାରୀ କଲି। ଆଉ ବାପା ତ ରୁଟି ଖାଇବେ, ମୁଁ ଟିକେ ମୁଢ଼ି ଖାଇବି। ଭାବୁଛି ଟିକେ ପୁରୀ ଖାଇବି ବୋଲି ଇଚ୍ଛା ହେଉଛି, ତ ଯାଉଛି ଟିକେ ପୁରୀ ଫୁରୀ କରିଦେବି। ତ ଏଠି ଦେଖନ୍ତୁ, ମଟର ତରକାରୀ ହେଉଛି କରିକି ରଖିଦେଇକି ଯାଇଥିଲି, ଦେଖେଇ ନଥିଲି ଆପଣଙ୍କୁ, ତ ସେଥିପାଇଁ କହିଲି ଯେ ଯାଇ ଦେଖେଇଦେବି। ବାପା ତାଙ୍କ ରୁଟି ଖାଇନେବେ। ତାପରେ ଏବେ ମୁଁ ଗାଧେଇ ସାରିଛି ହେଲା। ଗାଧେଇ ସାରିକି ଆସିକି ଅଟା ଦଳିଲି, ଦଳିକି ଟିକେ ପୁରୀ ବନାଉଛି। ମା ଛାକିଦେଲେ, ମୁଁ ବେଲିଦେଲି। ତାପରେ ଏଠି ଖାଇ ଖୁଆ ସାରିକି ସେ ତାଙ୍କର ବାହାରିକି ପଳାଉଛନ୍ତି। ଆଉ ମୁଁ ପଛଆଡ଼ୁ ଦେଖୁଛି। ମା କହୁଛନ୍ତି, ପଛଆଡ଼ୁ ଦେଖାଉଛ? ସେ କହୁଛନ୍ତି ହଁ, ମୋ ପଛଆଡ଼ୁ ଦେଖା, ଏମିତି କ'ଣ ଗୋଟେ କହୁଥିଲେ। ତାପରେ ସେ ତାଙ୍କ କାମରେ ବାହାରିକି ପଳେଇଲେ। ତାପରେ ଏଇଠି ହେଉଛି ବାପା ଆଜି ହାଟ ଯାଇଥିଲେ, ହାଟରୁ ସବୁ ପରିବା ନେଇକି ଆସିଛନ୍ତି। ବିଲାତି, ଧନିଆ ପତ୍ର ଏସବୁ ଆଣିଛନ୍ତି। ମୁଢ଼ି ବି ନଥିଲା, ମୁଢ଼ି ଆଣିବା ପାଇଁ କହିଥିଲେ। ତ ମା ସେଟାକୁ ସବୁ ଚଲାଚଲି କରିବେ, ଶାଗ ବାଛା ବୁଛି କରିବେ, କାମ ସବୁ ଅଛି।
ତ ମସଲା କରିକି ଆଜି ଟିକେ ମଟନ୍ ହେଇଥିଲା, ତ ସେସବୁ କଲି। ତ ଏବେ କ'ଣ ହେଉଛି ନା, ପ୍ରାର୍ଥନା କରିସାରିକି ଟିକେ ବସିଛି। ମାନେ ଏମିତି କିଛି ଖାଇନି ଏବେ ଯାଏ, ଟିକେ ଭୋକ ବି ଲାଗୁଥିଲା ତ ଖାଇନି। ମା ଡାକୁଥିଲେ ମାର୍କେଟ ଯିବା କି ଚାଲ। ମେନ୍ କଥା ହେଉଛି ଟିକେ ଯେଉଁ ଶୁକ୍ରବାର ଦିନ ଆସୁଛି ସଂକ୍ରାନ୍ତି, ତ ସେଇଥିପାଇଁ ଟିକେ ଯେଉଁ କିଣାକୁଣି ଟିକେ ହେବ ପୂଜା ଜିନିଷ। ଆଉ ମା ତାଙ୍କର କ'ଣ ଟିକେ ଷ୍ଟେସନାରୀ କିଣିଥାନ୍ତେ, ତ ସେଥିପାଇଁ ହେଉଛି ମା ମାର୍କେଟ ବାହାରିକି ଯାଇଛନ୍ତି। ତ ମୁଁ ବି ଯିବି, ତ ସିଏ ଆସୁଛନ୍ତି ମୋ ହଜବେଣ୍ଡ ସହିତ ମୁଁ ଯିବି, ବାପା ସହିତ ମା ଗଲେ ଆଉ ତାଙ୍କ ସହିତ ମୁଁ ଯିବି। ଟିକେ କ'ଣ ମୋର ବି ଟିକେ କିଣାକିଣି ଅଛି, କ'ଣ କିଣାକିଣି ଅଛି କହିବିନି ଏବେ ଭିଡ଼ିଓରେ, ଆଗକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କ'ଣ କିଣିବି।
ତାପରେ ଏଇଠି ହେଉଛି ମା ତ ଆସନ୍ତିନି ମାର୍କେଟ ବେଶୀ ନା, ତ ସେଥିପାଇଁ ମା କହିଲେ ଚାଲ କିଛି ଖାଇବା। ତ ମା ଖାଇଲେ ବରା, ମୁଁ ଖାଇଲି ବରା, ବାପା ଆଉ ସିଏ ତାଙ୍କର ଦୋସା ଖାଉଛନ୍ତି। ବାପାଙ୍କର ପ୍ଲେନ୍ ଦୋସା, ତାଙ୍କର ଆଳୁ ଦୋସା। ତାପରେ ଏଠୁ ଖାଇକି ଯେତେବେଳେ ବାହାରିଲେ, ଦେଖୁଛେ ଯେ କ'ଣ ଗୋଟେ ପ୍ରୋସେସନ୍ ହେଉଛି, ଡିଜେ ଫିଜେ ବାଜୁଥିଲା, ଘଟ ଫଟ ଆଣା ହେଉଛି ନା କ'ଣ କେମିତି କିଛି ପୂଜା ପାଇଁ ହିଁ ହେଉଥିବ, ଦେଖିକି ସବୁ ଜଣା ପଡ଼ୁଥିଲା। ତ ସେଥିପାଇଁ ଯେହେତୁ ସେମାନେ ରାସ୍ତା କ୍ରସ୍ କରିଥାନ୍ତେ, ତ ଆମେ ଟିକେ ଠିଆ ହେଇଗଲେ ଆଉ ଠିଆ ହେଇକି ଦେଖିଲେ। ମା ତ କହୁଥିଲେ ବୋଧେ ଏଇଟା ପୂଜା ପାଇଁ, ଶୀତଳା ପୂଜା କି କ'ଣ ଏମିତି ପୂଜା ପାଇଁ ହୁଏତ ବୋଧେ ଘଟ ଆସୁଥିବ। ତ ସେଥିପାଇଁ ମୁଁ ତ ଠିକ୍ସେ ଜାଣିନି କ'ଣ ବୋଲି, ଯାହା ବି ହଉ ଏମିତି କିଛି ପ୍ରସେସନ୍ ହେଉଥିଲା। ଆଉ ଘଟ ଆଣା ହଉ କି କ'ଣ ହଉ ଜଣା ନାହିଁ। ତ ସେଇଟା ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି, ଭଲ ଲାଗିଲା ଦେଖିକି ମୋତେ ବି।
ମୁଁ କିନ୍ତୁ ଯାହା କିଣିବା ପାଇଁ ଯାଇଥିଲି ସେଟା କିଣିଲିନି, ପଳେଇ ଆସିଲେ। କ'ଣ ପାଇଁ ନା ରାତି ପାଖାପାଖି ହେଇଗଲାଣି 9ଟା ନା। ଆଉ ଏବେ ମାନେ ସିଏ ଆକ୍ଚୁଆଲି ଆସିବା ପାଇଁ ଲେଟ୍ କଲେ। ମୁଁ କେତେବେଳୁ ବାହାରିକି ରେଡ଼ି ହେଇକି ଥିଲି, ସିଏ ଘରକୁ ଆସିବା ପାଇଁ 8ଟା ପାଖାପାଖି କରିଦେଲେ। ତାପରେ ପୁଣି ଖାଇନଥିଲେ, ଭୋକ କଲା କହିଲେ, ତ ଖାଇବା ପାଇଁ ଗଲେ। ଏଇସବୁରେ ଲେଟ୍ ହେଇଗଲା। ତ ମୁଁ ଯେଉଁଟା ଭାବିଥିଲି ଆଜି କିଣିବା ପାଇଁ ସେଟା ଆଜି ହେଇପାରିଲାନି, ହୁଏତ ଦେଖିବା କାଲି କିଣିବା।
ମାଆଙ୍କର ଟିକେ ଆଜି ଚିକେନ୍ ପୋଡ଼ା ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଏଇଟା ଟିକେ ଦୂର ହୁଏ ନା, ସେଥିପାଇଁ ମା ବାପା ପଳେଇଲେ ଘରକୁ ଆଉ ଆମେ ଦୁଇ ଜଣ ଆସିଛୁ ନେବା ପାଇଁ ଚିକେନ୍ ପୋଡ଼ା। ଏବେ ଟାଇମ୍ ଆସି ହେଇଗଲାଣି 10ଟା 15, ଆଉ ଏବେ ଯାଏଁ ଆମର ଖିଆ ହେଇନି। ଯେଉଁ ଦୋସା ଫୋସା ଟିକେ ଖାଇଦେଇକି ପଳେଇ ଆସିଥିଲେ, ସେଥିପାଇଁ ଆଉ ଶୀଘ୍ର ଖାଇବା ପାଇଁ ଇଚ୍ଛା ହେଲାନି। ମା ତାଙ୍କର ମୋବାଇଲ ଦେଖୁଛନ୍ତି, ଆମର ଚାଲିଛି IPL। ମୁଁ ଲାଇଟ୍ ଅଫ୍ କରିଦେଇଥିଲି। ତ ଚାଲନ୍ତୁ ଖାଇ ଖୁଆକି ଶୋଇପଡ଼ିବା। Bye bye.